ଲାଗୁଛି ମୋ ପ୍ଲାନ୍ଟା କାମ କରୁଛି।
ମାନିବାକୁ ପଡ଼ିବ, ଏତେ ବର୍ଷ ମାନେ ସାରା ଜୀବନ ଆପଣ ଜଣଙ୍କୁ ଏତେ ଭଲ ପାଉଛନ୍ତି।
ଆପଣଙ୍କର ମନେ ଅଛି, ଲାଷ୍ଟ ଟାଇମ୍ ଆପଣ ଯେତେବେଳେ ଆମ ଏରିଆକୁ ସୁଟ୍ ପାଇଁ ଆସିଥିଲେ, ସେଇଠି ଆପଣଙ୍କର କୁର୍ତ୍ତି ଫିଟ୍ ହେଉନଥିଲା ଆଉ ଆପଣଙ୍କର କପଡ଼ା ବି ଲାଷ୍ଟ ମୋମେଣ୍ଟ ଆସିକି ପହଞ୍ଚିଲା। ତାକୁ କିଏ ସିଲେଇ କରିଥିଲା?
ହଁ, ତ୍ରିନାଲି ବୋଲି ଜଣେ ଲେଡି ସିଲେଇ କରୁଥିଲେ। ଗୋଟେ ଛୋଟ ଗଳିରେ ତାଙ୍କ ଘର।
ହୁଁ, ମୁଁ ସେଇ ତ୍ରିନାଲି।
ଓ ୱାଓ, କଣ ଷ୍ଟୋରି ମୁଁ ଆପଣଙ୍କର! ଗୋଟେ ଛୋଟ ଘରୁ ଆସି ଏବେ ଏଠି ଏତେ ବଡ଼ ପରିବାରର ବୋହୂ। ଆପଣ ତ ଆମ ଶୋର ଷ୍ଟାର ପର୍ସନ ହେବା ଦରକାର।
ନା, ମୁଁ ସେମିତି କିଛି ବି ଚାହୁଁନି। ମୁଁ ବାସ୍ ଆପଣଙ୍କ ଶୋର ଗୋଟେ ପାର୍ଟରେ ଗୋଟେ ଛୋଟିଆ ଆଇଡ଼ିଆ ଦେବା ପାଇଁ ଆସିଛି।
ହଁ, କହୁନାହାନ୍ତି।
ହଁ, ମୁଁ କ'ଣ କହୁଥିଲି କି
ଦର୍ଶକ ବନ୍ଧୁ, ଆସନ୍ତୁ ଭେଟିବା ସାହୁ ପରିବାରର ଥ୍ରୀ ପାୱାର କପଲ୍ସକୁ ଆଉ ସେମାନଙ୍କ ବିଷୟରେ ଆଉ ଟିକେ ଜାଣିବା। ଆସନ୍ତୁ। ମୋର ଆପଣଙ୍କୁ ପ୍ରଥମ ପ୍ରଶ୍ନ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
କିଛି ବି ହେଇଯାଉ, ମହେନ୍ଦ୍ରକୁ ମୁଁ ମୋ ସ୍ୱାମୀ ଭାବରେ ପାଇବାକୁ ଚାହେଁ। ଆଉ ଆଜି ପର୍ଯ୍ୟନ୍ତ ଭବାନୀ ଯାହା ଚାହିଁଛି ତାହା ହାସିଲ କରିଛି। ଲଭ୍ ଆଉ ଆରେଞ୍ଜ ଦୁଇଟା ଯାକ କହିପାରିବେ। ଆଉ ମୁଁ ମହେନ୍ଦ୍ରକୁ କଲେଜ ବେଳେ ଭଲ ପାଉଥିଲି। ଏବେ ଦେଖନ୍ତୁ, ଆମର ଗୋଟେ ନାଇଁ, ମାନେ ଆମର ଦିଦିଟା ରାଜକୁମାର ଭଳି ପୁଅ।
ଲାଗୁଛି ମୋ ପ୍ଲାନ୍ଟା କାମ କରୁଛି।
ମାନିବାକୁ ପଡ଼ିବ, ଏତେ ବର୍ଷ ମାନେ ସାରା ଜୀବନ ଆପଣ ଜଣଙ୍କୁ ଏତେ ଭଲ ପାଉଛନ୍ତି।
ସରସ୍ୱତୀ, ପ୍ଲିଜ ରହିଯା। ସରସ୍ୱତୀ, ଶୁଣ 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 ପ୍ଲିଜ। ଆରେ ତୁ କଣ ହଉଛି ତମେ? ଶୁଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।